ଏଠି ବିବାହ ମନା, ବାହାଟା ଏଠି ଜଘନ୍ୟ ଅପରାଧ। ଦାମ୍ପତ୍ୟ ଜୀବନଟା ଗୋଟାଏ ଧାନ କଟା ଦା ସହିତ ସମାନ। ଠିକ ଅଛି, ଯେମିତି ମୁଁ ବାହା ହେଇ ମୋର ପୁରୁଷ ପଣିଆଟାକୁ ମୋ ସ୍ତ୍ରୀ ପାଖରେ ବନ୍ଧକ ରଖିଦେଇଛି, ଦାମ୍ପତ୍ୟ ଜୀବନର ସୁଖ ପରିବର୍ତ୍ତେ ମୁଁ ଆଜି କେମିତି ବୈଶାଖର ଝାଞ୍ଜିରେ ଖାଲି ହୁ ହୁ ହେଇ ଜଳୁଛି, ଖାଲି ହୁ ହୁ ହେଇ।
ନା, ଏଠି ବିବାହ ପାପ ନୁହେଁ, ଆଦୌ ପାପ ନୁହେଁ। କିନ୍ତୁ ମୋ ପରି ଗୋଟେ ସ୍ୱାମୀ ପାଇବା ଗୋଟେ ସ୍ତ୍ରୀର ଦୁର୍ଭାଗ୍ୟ। ଆରେ, ଯିଏ ତା ପରିବାରର ସୁଖ ଆଉ ଶାନ୍ତି ପାଇଁ ତା ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତା ଭଉଣୀର ବାହାଘର କରିପାରେ, ଆରେ ସେ ଭଳିଆ ସ୍ୱାମୀକୁ ଭଡୁଆ କୁହାଯିବନି ତ ଆଉ କଣ କୁହାଯିବ?
ବିବାହ ପୂର୍ବରୁ ପ୍ରଥମେ ନିଜର ପକେଟର ଓଜନଟାକୁ ମାପିବା ଦରକାର। ସ୍ତ୍ରୀର ଆବଶ୍ୟକ ଅନୁଯାୟୀ ତାକୁ ଦାମୀ ଗହଣା, ଦାମୀ ଶାଢ଼ୀ ଦେଇପାରିବ କି ନାହିଁ ଚିନ୍ତା କର। ମାସରେ 4 ଦିନ ସିନେମା, ସି ବିଚ୍ ବୁଲେଇବାକୁ ନେଇପାରିବ କି ନାହିଁ ଦୃଢ଼ ଚିନ୍ତା କର। ନହେଲେ ଆପଣଙ୍କ ମାନଙ୍କ ଭଳି ଅବସ୍ଥା ଠିକ ମୋରି ପରି ହବ, ଠିକ ମୋରି ପରି।
ମୋ ବାପା କିନ୍ତୁ ଚାହୁଁନଥିଲା ଏ ସାରାମ ସିନେମା କି ପାର୍କ ବୁଲିବା। ଆରେ, ସିଏ ତ ଆମ ଓଡ଼ିଆ ଘରର ବଢିଆ ବୋଉ। ଆରେ, ସେ ସ୍ୱାମୀର ଅର୍ଥ କଣ ଜାଣେ, ସିନ୍ଦୁରର ମହତ୍ଵ କଣ ଜାଣେ। ସିଏ ସ୍ୱାମୀ, ବାପା, ନଣନ୍ଦ, ଦିଅରଙ୍କୁ ଗୋଟେ ସମ୍ପର୍କ ସୂତାରେ ବାନ୍ଧି ରଖିଥିଲା।
ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଏଠି କୁଆଡ଼େ ସ୍ୱାମୀମାନଙ୍କର ଅନୁପସ୍ଥିତରେ ସ୍ତ୍ରୀମାନେ ପରକ୍ରିୟା ପ୍ରୀତି କରିପାରିବେ। ହେ ସ୍ୱାମୀମାନେ, ସାବଧାନ! ଏ ଆଇନ କାନୁନ ଆମ ସ୍ତ୍ରୀମାନଙ୍କୁ ଅବାଟରେ ନେଇଯିବ। ଏ ଆଇନ କାନୁନର ଶୃଙ୍ଖଳଟାକୁ ଛିଣ୍ଡେଇ ଅବାଧ୍ୟ ଶୃଙ୍ଖଳିତ ସ୍ତ୍ରୀମାନଙ୍କୁ ଶାସନ କର, ଶାସନ। ନହେଲେ ଠିକ ମୋରି ପରି ଅବସ୍ଥା ଭୋଗ କରିବ।
ମୋ ବାପା କିନ୍ତୁ ସତୀ ସାବିତ୍ରୀ, ସତୀ ଅନୁସୟା ଦେଶର ନାରୀ। ଯଦି ସିଏ ଅସତୀ ହେଲେ, ସେ ଦୁନିଆ ଶ୍ରୀକୃଷ୍ଣ ବଳାତ୍କାରର ଶିକାର ହୋଇ ଯଦି ବୃନ୍ଦାବତୀ ସତୀ ହେଲେ, ତାହେଲେ ମୋ ଆଭା କାହିଁ ନୁହେଁ?
କିଏ, ଆଲୋକ ଦାସ?
ହଁ, ଆଲୋକ ଦାସ। ନାଁଟା ସିନା ଆଲୋକ, କିନ୍ତୁ ମୋ ଚତୁଃପାର୍ଶ୍ୱରେ ଅନ୍ଧକାରର ଛାୟା। ନା ମୁଁ କାହାକୁ ଆଲୋ ଦେଇପାରୁଛି, ନା ମୁଁ ନିଜେ ପାଇପାରୁଛି। ଆଚ୍ଛା, କଣ ଆପଣ ଧର୍ମପଦ ବାବୁ?
ଧର୍ମପଦ ସାହାଣୀ, ଜୀବନ ସାରା ଧର୍ମକୁ ପାଥେୟ କରି ଚାଲୁଥିବା ଗୋଟାଏ ନିର୍ବୋଧ ମଣିଷଟାଏ ମୁଁ। ତମ ଜୀବନଟା ଠିକ ମୋରି ପରି, ନହେଲେ ଟିକିଏ ଅଲଗା।
এই ଇନ୍ଦ୍ରଧନୁର ସାତଟି ରଙ୍ଗ ମତେ ଆଜି ବେରଙ୍ଗ କରିଦେଇଛି। ଆରେ, ଏ ଅପାରଗର ଷ୍ଟାମ୍ପଟା ଆଜି ମୋ ଛାତିରେ ବାଜି ଯାଇଛି।
କଣ ମରିବ ତମେ? I mean, ମରିବାକୁ ଚାହୁଁଛ ତମେ?
ହଁ, ଏ ଅଲୋଡ଼ା ଜୀବନଟାକୁ ମୁଁ ଶେଷ କରିଦେବାକୁ ଚାହେଁ।
ତାହେଲେ ଆସ, ଆରେ ଆସ, ମୋ ପାଖରେ ଥିବା ଏଇ ବିଷ ବୋତଲଟା।
ଆମେ ଦୁହେଁ ଅଧା ଅଧା କରି ପିଇ ମରିଯିବା।
ଆମେ ସେଇଆ କରିବା, ଆମେ ସେଇଆ କରିବା।
କିନ୍ତୁ ମନ ଦୁଃଖରେ ନୁହଁ। ହସ, ଆରେ ହସ, ହସି ହସି କୁହ। ଆରେ ହସି ହସି କୁହ, ଏଠି ତମର ଦୋଷ ନା ମୋର ଦୋଷ? ଆରେ ନିଅ ଆସ।
ସମୟର ଚକ ଘୁରୁଛି, ଘୁରୁଛି। ଜୀବନ ଏକ ପାନ୍ଥଶାଳା, ଏଠି ବଞ୍ଚିବା ପାଇଁ ଲାଗିଛି ପାଲା। ମଣିଷ ନିଜର ଦୋଷ ଲଦି ବଞ୍ଚିବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦି ଦେଉଛି। ଆରେ ଆରେ ଆରେ, ଏ ଦି ଜଣ କଣ ଆତ୍ମହତ୍ୟା କରୁଛନ୍ତି ନା କଣ? ମୁଁ ଯାଇ ଦେଖେ। ଏ ଭାଇମାନେ, କିଏ ଅଛ? କିଏ ଅଛ? ଆସ, ଆସ, ଏ ଦୁଇ ଜଣଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଏ ଦୁଇ ଜଣ ଏ କାହାଣୀର ଚରିତ୍ର। ଇଏ ଦୁଇ ଜଣ ଯଦି ମରିଯିବେ, ଏ ଶହ ଶହ ଦର୍ଶକ ଦେଖିବେ କାହାକୁ? ନା, କେହି ଶୁଣିବେନି।
ସ୍ୱାର୍ଥପର ଦୁନିଆରେ କେହି ଶୁଣିବେନି। ମତେ କିଛି ବ୍ୟବସ୍ଥା କରିବାକୁ ପଡିବ। ହଁ, ମୁଁ ଏମାନଙ୍କୁ ନିଶ୍ଚୟ ବଞ୍ଚାଇବି।
ବାପା, ଏ ବାପା, କଣ ତମେ କରୁଛ? ଟିକେ ଶୁଣ ବାପା। କଣ ଭାବୁଛ ତମେ? ଏମିତି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ଏ ସମସ୍ୟାର ସମାଧାନ ହେଇଯିବ? ଯଦି ଏମିତି ଭାବୁଛ, ତାହେଲେ ଚାଲ ଆମେ ଏ ପରିବାର ସମସ୍ତେ ମିଶି ସୁଇସାଇଡ କରିଦେବା।
ଆରେ ହେ ଆଲୋ, ଆରେ ଏ ଗାଁ ଲୋକଙ୍କର ଟାଇଟା ପରା ମୁଁ ଆଉ ସହିପାରୁନି ରେ। ଏ କଳଙ୍କିନୀଟା ଏମିତି ନା ପକେଇବ, ଆମମାନଙ୍କର ମୁଣ୍ଡ ତଳକୁ କରିଦେବ। ଆରେ ଏ କଥାଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ ତୁ କହଲ, ଯଦି ଆଲିସା ସହ ଆଶିଷର ବାହାଘର ନ ହୁଏ, ତାହେଲେ ଗାଁ ଦାଣ୍ଡରେ ଆମେ ମାନେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଆରେ ଏ ବୟସରେ ଏମିତି ଭୁଲ କରିବା ଗୋଟେ ସ୍ୱାଭାବିକ କଥା। ଆଲିସା ଆଶିଷର ମା ହେବାକୁ ଯାଉଛି। ଆଶିଷ ଯଦି ଏକଥା ଜାଣିବ ନା, ସେ ବାହାଘର ପାଇଁ କେବେ ଅମଙ୍ଗ ହବନି ବାପା। ତା ଛଡା ଆଶିଷ ଗୋଟେ ଭଲ ପିଲା, ତା ଭାଇ ବି ଆହୁରି ଭଦ୍ର। କାଲି ମୁଁ ନିଜେ ଯାଇ ମୋ ଭଉଣୀର ବାହାଘର ପ୍ରସ୍ତାବ ପକେଇବି।
ଆରେ କଣ ଆଉ ତୁ ଆଲୋଚନା କରିବୁ? ମୁଁ ନିଜେ ଆସି ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି।
ବାପା,
ଆଶିଷର ଭାଉଜ ଧରା ଦେବେ, ମତେ ରୋକଠୋକ କହିଲେ, ଏ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ଯାଇ ବାହାଘର ତାରିଖ ପକ୍କା କରିବି।
ବାପା, 3 ଲକ୍ଷ ଟଙ୍କା?
ହେଲେ ଏତେ ଗୁଡ଼େ ଟଙ୍କା ଆମେ ଆଣିବା କୋଉଠୁ? ମୁଁ ତ 10,000 ଟଙ୍କା ରୋଜଗାର କରୁଥିବା ଗୋଟେ ବେତନଭାଗୀ କର୍ମଚାରୀଟେ। ଆରେ ଏ ପରିବାର ତ ସବୁ ଦାୟିତ୍ୱ ମୋର।
ଆରେ ଆଲୋକ, ଆରେ ତୁ ଯାଇ ତ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ସେ ଟଙ୍କାଟା ଧୀରେ ଧୀରେ ଦରମାରୁ ପରିଶୋଧ ହେଇଯିବ।
ନାଇଁ ବାପା, ସେ ଏତେ ଗୁଡ଼େ ଟଙ୍କା ମତେ ସାହାଯ୍ୟ କରିବେନି, ବରଂ ଆମକୁ କିଛି ଅଲଗା ଉପାୟ ଦେଖିବାକୁ ପଡିବ ବାପା।
ଆରେ ଚାକିରି କରିଛୁ, 3 ଲକ୍ଷ ଟଙ୍କାଟା ଯୋଗାଡ଼ କରିପାରିବୁନି? ଆରେ 3 ଲକ୍ଷ ଟଙ୍କା ପାଇଁ ଯଦି ଏ ବାହାଘରଟା ଭାଙ୍ଗିଯାଏ, ଆରେ ତାପରେ ପରିସ୍ଥିତି ଯାହା ହବ, ସେ ପରିସ୍ଥିତିକୁ ଆମେ ସାମ୍ନା କରିପାରିବା ତ?
ମୋ ମୁଣ୍ଡ କିଛି କାମ କରୁନି ବାପା। ଏତେ ଗୁଡ଼େ ଟଙ୍କା ମୋର ଆଲିସାର ବାହାଘର ପାଇଁ ଆମେ ଭିଟା ମାଟାଟାକୁ ବିକିଦବା?
ଏଇ ଭାଇ, ଏ ଭିଟା ମାଟିଟାକୁ ବିକ୍ରି କରିଦେଲେ ତ ମାଲି ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ପାଇଁ ତମେ ଶାସ୍ତି ପାଇବ କାହିଁକି?
ଏ ଆଲିସା, ଏଇଟା ଶାସ୍ତି ନୁହେଁ ରେ, ଆରେ ଏଇଟା ତ ଆମ ପାଇଁ କର୍ତ୍ତବ୍ୟ।
ଭାଇ,
ତା ଛଡା ତୋ ମୁହଁରେ ହସ ଟିକେ ଦେଖିବାକୁ ମୋର ଯେ କେତେ ଅଭିଳାଷ।
ଆରେ ତା ମାନେ ତୁ କହୁଛୁ ଏ ଜନ୍ମ ମାଟିଟାକୁ ଆମେ ବିକିଦବା?
ହଁ ବାପା, ଆମକୁ ଅଲଗା କିଛି ରାସ୍ତା ଆଉ ନାହିଁ।
ନାଇଁ ଆଲୋକ, ଆମେ ତମ ମାଲିକଙ୍କ ପାଖକୁ ଯିବା, ସାହାଯ୍ୟ ମାଗିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ ଆଭା?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ମତେ ଯଦି ନାଗରାଜ ବାବୁଙ୍କର ଗୋଡ଼ ଧରିବାକୁ ପଡ଼େ, ମୁଁ ତାଙ୍କ ଗୋଡ଼ ଧରି ଅନୁରୋଧ କରିବି।
ନାଇଁ ଆଭା ନାଇଁ, ତମେ ସେଠିକି ଯାଇପାରିବନି। ସେ ନାଗରାଜ ତାଙ୍କ ଭଲ ଲୋକ ନୁହେଁ।
ଏ ଆଲୋକ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କଣ ଅଛି? ତମେ ତାଙ୍କ ପାଖରେ ଚାକିରି କରୁଛ, ତା ଛଡ଼ା ଆମେ ସାହାଯ୍ୟ ମାଗିବାକୁ ଯିବା, ତମେ ତ ମୋ ସାଥିରେ ଯିବ ନା।
ଆରେ ବୋହୂ ଠିକ କହୁଛନ୍ତି ରେ ଆଲୋକ, ତୁ ବୋହୂ ମାଙ୍କୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି, ଯଦି ଏମିତି କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୁଁ ମଧ୍ୟ ଏକମତ।
ଆରେ ଦେଖୁଛୁ ରେ ମା, ତୋର ଏ ଟିକେ ଭୁଲ ପାଇଁ ସମସ୍ତଙ୍କୁ କେମିତି ଛଟପଟ ହେବାକୁ ପଡୁଛି, ଛଟପଟ।
ଥାଉ ବାପା, ଭୁଲ ତ ହେଇଯାଇଛି, ସେଇ ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେବେ, ଯାଆନ୍ତୁ।
ହଉ ହଉ ରେ ମା।
ମୁଁ ଆସୁଛି ଭାଉଜ। ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ସାରା ଜୀବନ ବଞ୍ଚିଛି, ହେଲେ ମୋ ପାଇଁ ମୋ ବାପା, ଭାଇ, ଭାଉଜଙ୍କର ଯଦି କିଛି କ୍ଷତି ହେଇଯାଏ, ମୁଁ ସହିପାରିବିନି ଭାଉଜ, ସହିପାରିବିନି, ମୁଁ ସହିପାରିବିନି।
କଥା ଟିକେ ଶୁଣ, ଆସ ଆଲିସା।
ହଁ।
ତମେ ଆଉ କାହିଁକି ଛିଡ଼ା ହେଲ? ଫାର୍ମରୁ ଫେରି କିଛି ଖାଇନ, ଚାଲିଲ କଣ ଦିଟା ଖାଇନି ରେଷ୍ଟ ନବ।
ଆଗେ ମୋ କିସ୍, ତାପରେ ଖାଦ୍ୟ।
ଯା, ତମର ନା ସବୁବେଳେ ଏମିତି ଦୁଷ୍ଟାମି।
ନା ନା, ଦୁଷ୍ଟାମି କଣ? ଆରେ ବାହାଘର ପରେ ତ ମୁଁ ମୋ ଲାଇସେନ୍ସ ପାଇଯାଇଛି।
ପରମିଶନଟା ମୁଁ କିନ୍ତୁ ଏଯାଏ ଦେଇନି। ଆଗ ଆଲିସାର ବାହାଘର, ତାପରେ ରୋମାନ୍ସ, ତାପରେ ଗଢିବା ନୂଆ ସଂସାର, ତାପରେ କୁନି ପୁଅ ସହିତ ଖୁସିରେ ଖୁସିରେ ଜୀବନ ବିତିବ, ନା କଣ କହୁଛ?
ଆରେ ପ୍ରୋସେସିଂ ତ ଆରମ୍ଭ କରିନି, କୁନି ଛୁଆ ଆସିବ କୋଉଠୁ? ଏ ଆଭା, ଆରେ ବାହାଘରର 1.5 ବର୍ଷ ପୁରିଲାଣି, ଏ ବାସର ରାତିଟା ବାସି ହେଇଗଲାଣି। ମୁଁ ଆଉ ମୋ ପୁରୁଷ ପଣିଆକୁ ତାଲା ଦେଇ ରଖିପାରୁନି ଆଭା। ମୁଁ ଆଜି ପଟ ମୁହଁ, ଏଇ ସରଳ ଏଇ ଦୁଇଟି ଆଖି, ଏ ଚୁପଚାପ ମୌନ ଓଠଟି।
ଆଗରୁ କଣ ତମେ ମତେ ଦେଖିନ?
ଦେଖିଛି, କିନ୍ତୁ ଆଜି ଆଉ କାଲି ଭିତରେ ମତେ ଅନେକ ଫରକ ଜଣା ପଡୁଛି।
ମାନେ?
ମାନେ ମୁଁ ଏ ଘରର ପୁଅ, ତମେ ଏ ଘରର ବୋହୂ ହେଇ ଏ ମୋ ପୁଅ ଠାରୁ ଅଧିକ କର୍ତ୍ତବ୍ୟ କରୁଛ। ଆରେ ସମସ୍ତଙ୍କୁ ତମେ ସମ୍ପର୍କ ସୂତାରେ ବାନ୍ଧି ରଖିଛ।
ଏଇଟା ତ ଗୋଟାଏ ବୋହୂର କର୍ତ୍ତବ୍ୟ।
ଆଉ ସ୍ତ୍ରୀର କର୍ତ୍ତବ୍ୟ ଗୋଟେ ସ୍ୱାମୀ ପାଇଁ?
ମୁଁ ତ ତମ ପାଇଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିନି।
କରିଛ।
କଣ?
ମୋ ଯୌବନକୁ ତମେ ତଡ଼ପେଇ ତଡ଼ପେଇ ମାରିଛ।
ଓ, ଏଇଥିପାଇଁ ତାହେଲେ ବାବୁଙ୍କ ଅଭିମାନ।
ଯଦି ଅଭିମାନ ବୋଲି ଜାଣୁଛ, ତାହେଲେ ସେ ମାନଭଞ୍ଜକ ମେଡିସିନଟା ଦେଇଦଉନ।
ନା, ଜମା ନୁହଁ।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ତତେ ମୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଘରଠାରୁ ବେଶୀ ଭଲପାଇଲୁ ଗୋରି, ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
ବାह ବାह ବାହ, ତମକୁ ତ ମାନିବାକୁ ପଡିବ ଭାଇ। ଘରେ ଇଆଡ଼େ ଘରିଆ ଟେନସନ, ଏଠି ସୁନ୍ଦରୀ ସ୍ତ୍ରୀ କି ଧରି ପେନସନ ଦଉଛ, ପେନସନ।
ଅଜିତ!
ହଁ ଅଜିତ, ଟଙ୍କା କାହିଁ ଟଙ୍କା? ଯୋଉ 5000 ଟଙ୍କା ଦବ ବୋଲି କହୁଥିଲ, ସେ କଥା ତମେ ଭୁଲିଗଲ?
ଆରେ କହିଥିଲି ରେ, କିନ୍ତୁ ଏ ମାସର ଦରମା ଟଙ୍କା କର୍ଜ ସୁଝା ଆଉ ଘର ସଉଦାରେ ଚାଲିଗଲା ରେ।
ସେସବୁ ହିସାବ ମତେ ଦରକାର ନାହିଁ। କାଲି ସୁଦ୍ଧା ହଷ୍ଟେଲ ଯଦି 5000 ଟଙ୍କା ନ ଦିଆ ହୁଏ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ଯଦି ସେମିତି ହୁଏ ଭାଇ, ସଫା ସଫା କହିଦେଲି, ପାଠ ପଢାରେ ଡୋରି ବାନ୍ଧି କ୍ରାଇମ କରିବି, କ୍ରାଇମ।
ଆରେ 5000 ଟଙ୍କା ମତେ ଏତେ ସଡନ ଦବ କିଏ?
ଏଇ, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ଏଇ କାନର ହଳକୁ ନିଅ, କୋଉଠି ବନ୍ଧକ ରଖି 5000 ଟଙ୍କା ନେଇ ଆସିବ। ଆରେ ନିଅ, କିନ୍ତୁ ପୁଣି କଣ? ଆରେ ବାବା, ସମୟ ସୁବିଧା ଦେଖି ଆମେ ତାକୁ ମୁକୁଳେଇ ଦେବାନି? ନିଅ।
ସେଇଟା ମତେ ଦିଅ ମୋ ଭାଉଜ, ମୁଁ ତାକୁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିନେବି।
ଏ ଅଜିତ, ଆରେ ବାହାଘରର 1.5 ବର୍ଷ ପୁରିଲାଣି, ମୁଁ ତାକୁ ସୁନା ଅଳଙ୍କାର ତ ଦୂରର କଥା, ତାକୁ ଭଲ ଶାଢୀ ଖଣ୍ଡେ ବି ଦେଇନି ରେ। ଆରେ ତା ବାପା ଦେଇଥିବା ଜିନିଷ ଗୁଡା ଏମିତି ବନ୍ଧା ପକେଇଲେ ଖରାପ ହବନି?
କହିଲା କଣ ନା ଖରାପ ହବ? ତୁ କହୁଛୁ ତା ମାନେ ମୁଁ ପାଠ ନ ପଢି ବେକାର ହେବି? ତୋ ପରି ଗୋଟା ଫାର୍ମ ହାଉସରେ ସାଧାରଣ ସୁପରଭାଇଜର ହେବି, ସୁପରଭାଇଜର? ନୋ, ନେଭର। ମୁଁ ମୋ କ୍ୟାରିୟରରେ କଦାପି କମ୍ପ୍ରମାଇଜ କରିପାରିବିନି।
ଅଜିତ!
ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ ମୁଁ ତା ଛଡ଼ାଇ ନେବି।
ଅଜିତ!
ହଁ ଅଜିତ, you are great ଭାଉଜ, you are great.
Abha.
କିଛି କହିବନି, ଚାଲ ଖାଇବ ଚାଲ। ଆରେ ବାବା ଚାଲ।
You made for me, for me, for me, made for me.
I made for you, for you, for you, made for you.
ଭୁଲେଇ ତତେ ଭୁଲେଇ ମନ ଭୁଲେଇ ଦେଲୁ ତୁ ଭୁଲେଇ
ତତେ ଭୁଲେଇ ତୋ ମନ ଚୋରି ନେଲି
ଭୁଲେଇ ମତେ ଭୁଲେଇ ତତେ ଭୁଲେଇ ଦେଲୁ ତୁ।
ଭୁଲେଇ ତତେ ଭୁଲେଇ ତୋ ମନ ଚୋରି ନେଲି
ବୋଧେ ଭୁଲ କରିଦେଲୁ ତୁ।
ନା ନା ନା, ଠିକ କରିଛି ରେ ମୁଁ।
You made for me, for me, for me, made for me.
I made for you, for you, for you, made for you.
You made for me, for me, for me, made for me.
I made for you, for you, for you, made for you. ସତେ ଡାର୍ଲିଂ, ତମ ଗୋଟିଏ ଦିନ ନ ଦେଖିଲେ ନା ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ଏ ରାହୁଲ, ସେ ଓଲ୍ଡ ଟ୍ରାଡିସନ ମଫୁ ଲୋକଟା ପାରୁ ଯେତେ ଶୀଘ୍ର ପାରୁଛ ମତେ ତମ ପାଖକୁ ନେଇଯାଅ ନା। ଦେଖିବ, ଦିନ ରାତି ତମ ପାଖରେ ବସି ତମ ମନୋରଞ୍ଜନ କରିବି।
ଓ ଧରା ଡାର୍ଲିଂ, ଆରେ ସେ କଥା ମୁଁ ଜାଣେ, ତମେ କେତେ ସେକ୍ସି ସେ କଥା ତ ମତେ ଅଜଣା ଅଛି, କିନ୍ତୁ ମୋର ଗୋଟେ ଅଭିଳାଷ ଅଛି ନା।
ଆଉ ପୁଣି ଅଭିଳାଷ କଣ?
ଅଭିଳାଷଟା ହେଲା ଏ ଧରମା ଦାସର ଘରଟିଏ ଖଣ୍ଡକ ତମ ନାଁରେ କରିଦିଅ। ଦେଖିବ, 4 କୋଟି ଟଙ୍କା ଇନଭେଷ୍ଟ କରି ଗୋଟେ ହୋଟେଲ କରିବି, ହୋଟେଲ।
କିନ୍ତୁ ଆଶିଷ ସେମିତିକା ଦ୍ରୁତ ଅଛି, ମୁଁ ଯେତେ ପ୍ଲାନ୍ କଲେ ବି ସେ ଭଣ୍ଡୁର କରିଦେବ।
ନୋ ଧରା ମ୍ୟାଡମ, ନୋ। ତମ ସେକ୍ସି ବଡି ଅବଭିୟସଲି ଆଶିଷ ସାହାଣୀକୁ କ୍ୟାପଚର କରିପାରିବ। ଆରେ ନିଆଁ ପାଖେ ଘିଅ ରହିଲେ ତରଳେ ହିଁ ତରଳେ।
ଆଶିଷ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ବି ଆଶିଷ ଛୁଆର ମା ହବାକୁ ଯାଉଛି। ତା ବାପା ଅଛି ତା ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲା।
ଆଟ୍ ଏନି କଷ୍ଟ ତମକୁ ଏ ବାହାଘର ବନ୍ଦ କରିବାକୁ ପଡିବ, ତା ନହେଲେ ଏ ରାହୁଲ ମାନସିଂର ପ୍ଲାନ୍ ସବୁ ଭଣ୍ଡୁର ରହିଯିବ।
ମୁଁ କଣ ବାକି ରଖିଛି? ସିଧା ସିଧା ତା ବାପାକୁ କହିଦେଇଛି, ଆଗ 3 ଲକ୍ଷ ଟଙ୍କା ଦବ, ତାପରେ ତା ଝିଅ ବାହାଘର କଥା ଚିନ୍ତା କରିବ।
ବାହ ବାହ ବାହ! ଏ ରାହୁଲ ମାନସିଂ ବ୍ରେନ୍ଠୁ ତମ ବ୍ରେନ୍ଟା ବେଶୀ ଆକ୍ଟିଭ, ଆଉ ସେଥିପାଇଁ ମୁଁ ଗୋଟେ ଉପହାର ଆଣିଛି, ଉପହାର।
ଉପହାର? କି ଉପହାର?
ଉପହାରଟା ହେଲା ଏ ସୁନାର ନେକଲେସ୍। ଆରେ ଆସ ନା, ଆସ।
ଫାଣ୍ଟାଷ୍ଟିକ! ଏ ସେ ନେକଲେସଟା ତମେ ନିଜ ହାତରେ ମତେ ପିନ୍ଧେଇ ଦିଅ ନା।
ହଁ, ନିଶ୍ଚୟ।
ବହୁତ ସୁନ୍ଦର ହେଇଛି। ଏ ସେଇ ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବା ଦରକାର ନାହିଁ, ମୋର ଯାହା ଦରକାର ମୁଁ ତମ ଠାରୁ ଛଡେଇ ନେବି।
ତମେ ମତେ ମାରିଲ? ମୁଁ ପଚାରୁଛି, ତମେ ମତେ ମାରିଲ କାହିଁକି?
ହଁ, ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟାଏ କଳଙ୍କ, ଆଉ ସ୍ତ୍ରୀ ନାଁରେ ବିଷ୍ଠା। ଆଉ ତମେ ତ କା ସ୍ତ୍ରୀ ହେଇପାରିବନି, ତମେ ହଉଛ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା?
ବେଶ୍ୟା ନୁହଁ ତ ଆଉ କଣ? ସତୀ ସାବିତ୍ରୀ। ଆରେ, ଯୋଉ ସ୍ତ୍ରୀ ନିଜର ସ୍ୱାମୀର ଅନୁପସ୍ଥିତରେ ପରପୁରୁଷ ସହିତ ପରକ୍ରିୟା ପ୍ରୀତି କରିପାରେ, ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ, ତମେ କହୁନ?
ରିଲାକ୍ସ ଧର୍ମ ବାବୁ, ରିଲାକ୍ସ। ଆମ ଇଣ୍ଡିଆରେ ଏମିତି ହୁଏ, ଆମ ଇଣ୍ଡିଆରେ ଏମିତି ହୁଏ। ଆରେ, ସୁପ୍ରିମ କୋର୍ଟ ପୁରା ରାୟ ଦେଇ ସାରିଛି, ଏଭଳି ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ।
ଅୟ ବାବୁ, ତମେ କେତେ ନମ୍ବର ବେହିଆ କିଅ? ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକଟା ତମକୁ ଟିକେ ବାଧା ଦେଲାନି? ଠିକ ଆଉ ଠିକ ଠିକ, ଯଦି ମୁଁ ତମ ପରି ତମ ଘରେ ପଶି ମୁଁ ତମ ସ୍ତ୍ରୀ, ମା, ଭଉଣୀ ସହିତ ଏମିତି ଖେଳଟା ଖେଳେ, ତାହେଲେ ସହିପାରିବ ତ ତମେ?
Shut up! You shut up! Shut up, nonsense! ଆବେ, ମୋ ଆଡକୁ ଆଙ୍ଗୁଳି ଦେଖାଇ କହିବୁ ତ ତୋ ଆଙ୍ଗୁଳି ଦିଟା କାଟିଦେବି ବେ। ଆବେ, ରାଜା ଘର ଛୁଆ ବେ, ରାଜା ଘର ଛୁଆ।
ଏ ରାହୁଲ ମାନସିଂ, ତୋ ରାଜା ଘର ଛୁଆ ଖାଦିଟା ତୋ ପାଖରେ ରଖବେ। ବେହିଆ ମୋର ଆଉ ଥରେ କହିବାକୁ ଚେଷ୍ଟା କଲେ ଦେଖୁଛୁ, ଆରେ ଦେଖୁଛୁ, ଏ ଚପଲ ତୋ ବେହିଆ ମୁହଁକୁ ମାରି ସେ ମୁହଁର ମାନଚିତ୍ରକୁ ଚେଞ୍ଜ କରିଦେବି ଏ ଶଳା।
ଦେଖୁଛ, ଦେଖୁଛ ଧରା, ଏ ନନସେନ୍ସଟା କିପରି ମତେ ଚପଲରେ ମାରିବ କହୁଛି, ଆଉ ତମେ ଏଠି ଠିଆ ହେଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ସାହାଣୀ, ଆଜି ପାଟିରୁ କଣ ଅନର୍ଗଳ ଭାଷଣ ପୁରା ଢାଇଁ ଢାଇଁ ହେଇ ବାହାରୁଛି? କଣ ଫମ୍ପା ମାଠିଆ ପରି ଗର୍ଜନ କରୁଛ ନା ପକେଟର ଓଜନକୁ କେବେ ଅନୁଭବ କରୁଛ? କେତେ ଟଙ୍କା ରୋଜଗାର କରୁଛ ତମେ? କେତେ ଖଣ୍ଡ ଶାଢୀ କିଣି ଦେଇଛ ବର୍ଷକ ଭିତରେ? କେତେ ଖଣ୍ଡ ଗହଣା କିଣି ଦେଇଛ? ବୁଝିଲ ସ୍ୱାମୀ ମହାଶୟ, ତମ ବଚନ ପ୍ରବଳ, କିନ୍ତୁ ପକେଟ ନା ଫୁଲ ଦୁର୍ବଳ।
ଧରା, ଆରେ ଦାମୀ ଗହଣା, ଦାମୀ ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ମୂଲ୍ୟଟା ନଥାଏ ଧରା। ନାରୀ ଜୀବନ ଆଉ ଦାମ୍ପତ୍ୟ ଜୀବନରେ ପ୍ରକୃତ ସ୍ନେହରେ ଥାଏ ଧରା, ଆଉ ସେଇ ସ୍ନେହ ପାଖରେ ଏ ଦାମୀ ଗହଣା ଶାଢୀର କିଛି ମୂଲ୍ୟ ନଥାଏ ଧରା, କିଛି ବି ମୂଲ୍ୟ ନଥାଏ।
ମୁଁ ମଡର୍ନ ସୋସାଇଟିର ଲେଡି, ହାଇ ପ୍ରୋଫାଇଲରେ ବଞ୍ଚିବାକୁ ମୁଁ ଲାଇକ୍ କରେ। ଆଉ ମୋର ସବୁ ଚଏସ୍ ପୂରଣ କରିବା ପାଇଁ ରାହୁଲ ହଉଛନ୍ତି ଏକଦମ ଫିଟ୍। ରାହୁଲ ସହିତ ମୋ ମିଳାମିଶା ଯଦି ଭଲ ନ ଲାଗୁଛି, ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ।
ମୁଁ ଯେତେବେଳେ ଏ ଧରା ଡିଭୋର୍ସ ଦେଇଦେବି ତମକୁ, ଆରେ କେମିତି ଧରା, କେମିତି? କାରଣ ଆଜି ଯାଏ ମୋ ବଂଶରେ କେହି କେବେ କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବ୍ରାହ୍ମଣକୁ ସାକ୍ଷୀ ରଖି, ହୋମ ନିଆଁକୁ ସାକ୍ଷୀ ରଖି ଯେତେବେଳେ ମୁଁ ତମ ସହିତ ବେଦୀରେ ବସି ଜୀବନ ସାରା ଚାଲିବା ପାଇଁ ତମ ସାଙ୍ଗରେ କଥାଟା ଦେଇଛି, ଆରେ ଛାଡ଼ପତ୍ର ଦେଇଦେବି କେମିତି? ତମେ କୁହ ଧରା, ମୁଁ ଛାଡ଼ପତ୍ରଟା ଦେବି କେମିତି?
ଧରା, ଇଏ ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଆମେ ଫୁଲ ବାମ୍ଫ ନବା, ବାମ୍ଫ। ତମେ ଏବେ ମୋ ସହିତ ଯିବ।
ଚାଲୁନ, ମୁଁ କଣ ମନା କରୁଛି? ଚାଲ।
ନାଇଁ ଧରା, ନାଇଁ ନାଇଁ, ଏ ପରପୁରୁଷର ହାତଟା ଧରି ତମେ ଚାଲିଗଲେ, ସାହି ପଡ଼ିଶା ଜାଣିଲେ ମୋ ପରକୁ ଆଙ୍ଗୁଠି ଦେଖାଇ ମତେ ଉପହାସ କରିବେ ଧରା। ଆଉ ଏସବୁ କଥାକୁ କେବେ ବି ସହିପାରିବିନି ଧରା, କେବେ ବି ସହିପାରିବିନି ମୁଁ।
ମୁଁ କିନ୍ତୁ ରାହୁଲକୁ ଛାଡ଼ି ଗୋଟେ ଦିନ ବି ବଞ୍ଚି ପାରିବିନି।
ଧରା,
ରାହୁଲ ସହିତ ଗୋଟେ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ, ତମକୁ ଆଉ ରାହୁଲ ବିଲା ଛଟପଟ ହୋଇ ମରିବାକୁ ପଡ଼ିବନି। ଗୋଟାଏ ନିର୍ଲଜ୍ଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି ଧରା, ଏ ରାହୁଲ ମାନସିଂ ସବୁଦିନ ଏ ଘରକୁ ଆସିବ, କିନ୍ତୁ ତମ ଦି ଜଣଙ୍କୁ ମୁଁ ହାତ ଯୋଡ଼ି ନେହୁରା ହଉଛି, ତମ ଦି ଜଣଙ୍କର ସମ୍ପର୍କଟା ଯେମିତି ଘରର ଚାରିକାନ୍ଥ ଭିତରେ ରୁହେ। ଆଉ ଏ କଥାଟା ଯଦି ଏ ଘରର ଚାରିକାନ୍ଥ ନେଇ ବାହାରକୁ ଚାଲିଯାଏ, ସାହି ପଡ଼ିଶା ଗାଁ ଲୋକ ଜାଣିଲେ ମୋ ଉପରକୁ ଆଙ୍ଗୁଠି ଦେଖେଇ ମତେ ପରିହାସ କରିବେ ଧରା। ହୁଏତ ମୁଁ ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ଏ କଥାଟାକୁ ସହି ଯାଇପାରେ, ହେଲେ ମୋ ସାନ ଭାଇ ଆଶିଷ, ଆରେ ମୋ ସାନ ଭାଇ ଆଶିଷଟା କେବେ ବି ଏ କଥାକୁ ବରଦାସ୍ତ କରିପାରିବନି, କରିପାରିବନି ଧରା, କରିପାରିବନି।
ମୁଁ ତ କିନ୍ତୁ ରାହୁଲକୁ ଛାଡ଼ି ବଞ୍ଚି ପାରିବିନି।
ହଁ, ତମ ମନକୁ ଆଉ। ଓଏ ବେୟା ଧରମ ବାବୁ, ତମେ ଏବେ କହିଲ ମତେ ଚପଲରେ ମାରିବ, ଏଇନା କହୁଛ ଏ ଘର ଚାର କାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାନ୍ସ କର। ମୁଁ କିଛି କହିବିନି। ଏଇଠି ଧରା, ଇଏ ଯୋ କଥା ଜବାବର ଯଦି ଉତ୍ତର ନ ନିଏ, ମୁଁ ଏକ କଥାରେ ରାଜି ହେବିନି।
ନାଇଁ ଡାର୍ଲିଂ, କୋଉ କୋଉ ଭୁଲ ବସ୍ତ କଣ କହିଦେଲେ, ସେଇ କଥାକୁ ଅଭିମାନ କରି ଘରକୁ ନ ଆସିଲେ ମୁଁ ତମ ବିନା ବଞ୍ଚିବି କେମିତି? ଯଦି ସେ କିଛି ଭୁଲ କରିଛନ୍ତି, ତାକୁ ଭୁଲ ପାଇଁ ପନିଶମେଣ୍ଟ ଦେଇଦିଅ, ତମ ମନର ଶାନ୍ତି ହେଇଯିବ।
ଧରା,
ମିଷ୍ଟର ଧର୍ମପଦ ବାବୁ, ଏ କଥାରେ ରାଜି ହେଲେ ତ?
ରାଜି ହେବେନି କାହିଁକି? ଏ ଟିକେ ଆଗରୁ କହିଲେ ନା, ଘରର ଇଜ୍ଜତ ପାଇଁ, ତାଙ୍କ ସାନ ଭାଇ ପାଇଁ ସେ ସବୁ କିଛି କରିପାରିବେ। କଣ ସ୍ୱାମୀ ମହାଶୟ, ମୋ ପାଇଁ ତମେ ଏତିକି କରିପାରିବନି?
ହଁ, କରିପାରିବି। ଗୋଟାଏ ଅଯୋଗ୍ୟ ସ୍ୱାମୀ, ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଇଁ ଅଦରକାରୀ ହେଇଯାଏ, ନିଜ ସ୍ତ୍ରୀର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ କରୁଥିବା ପରପୁରୁଷ ସହିତ ଯେତେବେଳେ ମିଳାମିଶା କରିବା ପାଇଁ ଅନୁମତିଟା ଦିଏ, ଆଉ ତାର ଏଥିରେ ରାଜି ଅରାଜିର ମାନେ କଣ ଥାଏ? ମୁଁ ତମର ସବୁ କଥାରେ ରାଜି ଧରା, ମୁଁ ତମର ସବୁ କଥାରେ ରାଜି।
ଏଥର କୁହ ଡାର୍ଲିଂ, ଏଥର କୁହ ନା।
ପାଇଁ ପନିଶମେଣ୍ଟଟା କଣ ହେଇପାରେ?
ତମେ ଏବେ କହିଲ ଚପଲରେ ମାରି, ମୋ ହାର୍ଟଟାକୁ ପୁରା ଫିଟ୍ କରିଦେଲା। ଆଉ ଏ କଥାର ଯଦି ମୁଁ ଉତ୍ତର ନ ପାଏ, ମୋ ହାର୍ଟଟା ପୁରା କଟ ହେଇଯିବନି? କଣ କହୁଛ ଧରା? ଓ ଧର୍ମପଦ ବାବୁ, ତମ ସ୍ତ୍ରୀକୁ ଛାଡ଼ପତ୍ର ଦବ ନା ଚପଲରେ ମାଡ଼ ଖାଇବ?
ସିନ୍ଦୁର, ସିନ୍ଦୁରଟା ଯେତେବେଳେ, ସିନ୍ଦୁରଟା ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ ଖିଲବିଲ କରି ସାରିଲାଣି, ବିବାହ ବେଦୀରେ ବସେଇ ଦେଇଥିବା ମଙ୍ଗଳସୂତ୍ରଟା ଯେତେବେଳେ ମୋ ଗଳାରେ ଫାଶୀ ଦଉଡ଼ି ହୋଇ ମତେ ମାରିଦେବାକୁ ବସିଲାଣି, ସେତେବେଳେ ଏଇ ସାଧାରଣ କଥାଟା ମତେ କିଛି ବି ଫରକ ପଡ଼ିବ, କିଛି ବି ଫରକ ପଡ଼ିବ।
ମିଷ୍ଟର ସ୍ୱାମୀ ମହାଶୟ, ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ଆରେ ସେଦିନ ଯଦି ଚାଷବାସର ଝିଅକୁ ବାହା ହେଇଥାନ୍ତ, ତାହେଲେ ଆଜିର ଦିନ ଦେଖିବାକୁ ପଡ଼ିନଥାନ୍ତା। କାହିଁକି ନା ମୁଁ ହଉଛି ମଡର୍ନ ସୋସାଇଟିର ଲେଡି। ହାଇ ପ୍ରୋଫାଇଲ ବଞ୍ଚିବାକୁ ମୁଁ ଲାଇକ୍ କରେ। ଆଉ ତମେ ହଉଛ ଜଣେ ସାଧାରଣ ଅଟୋ ଡ୍ରାଇଭର। ସେଦିନ ମତେ ଅଟୋରେ ଲିଫ୍ଟ ଦେବା ବାହାନାରେ ତମେ ତମ ଘରକୁ ମତେ ନେଇ ଆସିଥିଲ, ଆଉ ତମ ରୁମରେ ମୋ ସହିତ ମନ ଭରି ତମେ ଅଏସ କଲ। ଯେତେବେଳେ 3 ମାସ ପରେ ଜାଣିଲି ମୁଁ ତମ ସନ୍ତାନର ମା ହେବାକୁ ଯାଉଛି, ବାଧ୍ୟ ହେଇ ମୁଁ ତମକୁ ମ୍ୟାରେଜ କଲି। ଆଉ ମୋର ସବୁ ଚଏସ୍ ଅନୁସାରେ ତମେ ମୋର ଯଦି ସବୁ ଅଭିଳାଷ ପୂରଣ କରିଦେଇଥାନ୍ତ, ତାହେଲେ ଆଜିର ଦିନ ତମକୁ ଦେଖିବାକୁ ପଡ଼ିନଥାନ୍ତା। ଏଥର କୁହ, ସମସ୍ତଙ୍କ ସାମ୍ନାରେ ଧର୍ମରାଜ ଯୁଧିଷ୍ଠିର ବସିଥିବା ଧର୍ମପଦ ସାହାଣୀ, ଏଥର କୁହ, ଏଠି ତମର ଦୋଷ ନା ମୋର ଦୋଷ?
ଖେଳୁଛି ଭାଗ୍ୟଟା ଖେଳୁଛି ଛତି ସୁନା। ଖେଳୁଛି କପଟ କଷା ବାଜିରେ ଲାଗେ ପାପ ଫୁଲ କାହା ଖେଳଛି କାହା ପାଇଁ କାଳ ଆଉ କାହା କପାଳରେ ଲୁହର ସକାଳ। କିଏ ଖେଳ ସରିଅଛି, କିଏ ଖେଳ ସରିଅଛି, ହୁଏ ଶେଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ। ଏଠି ତୋର ଦୋଷ ନା ମୋର ଦୋଷ। ଏଠି ତୋର ଦୋଷ ନା ମୋର ଦୋଷ।
ଆଖି ଆଗେ ଖାଲି ମରିଗଲି। ମଣିଷର ଆଶା କୁହୁଡ଼ିର ବର୍ଷା, ଶୁଖିଯାଏ ଚାଲି ବାଟ ଭୁଲି। ମିଛ ଅନ୍ଧାରରେ ଏଠି ସତ ଲୁଚି ଗଲାଣି, ପାପ ଜିତି ଗଲା ପରେ ପୁଣ୍ୟ ହାରିଗଲାଣି। ଶେଷରେ ମଣିଷ ଖେଳ, ଶେଷରେ ମଣିଷ ଖେଳ ହୁଏ ଶେଷ। ଏଠି ତୋର ଦୋଷ ମୋର ଦୋଷ, ଏଠି ତୋର ଦୋଷ ମୋର ଦୋଷ।
ଏଠି ତୋର ଦୋଷ ମୋର ଦୋଷ। ଗୋଦାମ ତ ଏଠି କଣ ପୁରା ସୁନସାନ। ମତେ ଚାକିରି ଦେବାକୁ ଡାକିଦେଲେ, ହେଲେ କାହାର ବି ଦେଖା ଦର୍ଶନ ନାହିଁ। କଣ କରିବି, କଣ କରିବି ମୁଁ? ଏ ମା, ଏଠି କଣ ଏତେ ଗୁଡ଼ାଏ ମଦ ବୋତଲ ଥୁଆ ଯାଇଛି? ନାଇଁ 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 ନାଇଁ, ଏ ଜାଗାଟା ମତେ କାହିଁ ଜମା ବି ଭଲ ଲାଗୁନି। ମୋର ଏଇ ଗୋଦାମରେ ଚାକିରି ହେଲେ ହଉ ନହେଲେ ନାହିଁ, ମୋର ଏଠି ରହିବାର ନାହିଁ। ମୁଁ ଚାଲିଲି। ହଁ ବାବା, ମୁଁ ଚାଲିଲି।
ନାଗରା, ନାଗରା, ଏଠିକୁ ଆସିବାର ରାସ୍ତା ସହଜ, ହେଲେ ଫେରିବାର ରାସ୍ତା ଭାରି ମୁସ୍କିଲ। I mean difficult, very difficult.
ଆପଣ ନାଗରା ବାବୁ ତ?
ମୁଁ ନାଗରା ମହାରାଜ। ତମେ ସିନା ମତେ ଚିହ୍ନି ପାରୁନା, ହେଲେ ମୁଁ ତୁମକୁ ବେଶ ଭଲ ଭାବରେ। ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ, ତମେ କିଏ, ତମେ କିଏ।
ବାବୁ, ଏମିତି ମତେ ଶୁଙ୍ଘୁଛନ୍ତି କଣ? ବାବୁ, ମୁଁ ଫୁଲ ନୁହେଁ, ମୁଁ ହେଲା ପେଣ୍ଠି।
ପେଣ୍ଠି? I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ମଦ ସହ ଚାଖଣା କରିବାକୁ ମୁଁ ବେଶ ଭଲ।
ନାଇଁ ବାବୁ, ନାଇଁ ନାଇଁ, ମୁଁ ଦେଶୀ କୁକୁଡ଼ା ନୁହେଁ ବାବୁ। ମୋ ବୋଉ ମୋ ନାଁ ଖୁସିରେ ପେଣ୍ଠି ଦେଇଛି। ମୁଁ ଦେଶୀ କୁକୁଡ଼ା ନୁହେଁ ବାବୁ।
Very nice. ନାଁଟା ଯେମିତି ଏ ରୂପଟା ବି ଠିକ ସେମିତି। ଏ ଉଛୁଳା ଯୌବନ ସାଙ୍ଗକୁ ସେକ୍ସ ବଡି। ଆଉ ଡେରି କାହିଁ, ଆଉ ଡେରି କାହିଁ? ମୋ ଫାର୍ମ ହାଉସର ଏସି ରୁମରେ ବସି ପରସ୍ପରକୁ ଉପଭୋଗ କରିବା। ଆରେ ଆସ, ଆରେ ଆସ, ଆସ।
ବାବୁ, ତାମାନେ ଆପଣ ମତେ ଚାକିରି ଦେବାକୁ ଡାକି ନଥିଲେ? ଚାକିରି ଦେବା ନାଁରେ ମତେ ଏନ୍ଜୟ କରିବାକୁ ଡାକିଥିଲେ?
ହଁ।
ନାଇଁ ବାବୁ ନାଇଁ, ହେଲେ ମୁଁ ସେମିତି ଝିଅ ନୁହେଁ। ତାପରେ ଆପଣ ଭଳି ଲଢୁଆ ଲୋକଙ୍କୁ ମୁଁ ବହୁତ ଘୃଣା କରେ। ମୋର ଏଠି ଚାକିରି ଫାକିରି ଦରକାର ନାହିଁ। ଚାକିରି ହେଲେ ହଉ ନହେଲେ ନାହିଁ, ମୋର ରହିବାର ନାହିଁ। ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଲି।
ଚାକିରି କିଲୋ, ଫାର୍ମ ହାଉସରେ ଚାକିରି କରିବୁ ପରା।
ନାଇଁ ବାବୁ, ମୋର ଚାକିରି ଦରକାର ନାହିଁ, ମତେ ଯିବାକୁ ଦିଅନ୍ତୁ।
ଫାର୍ମ ହାଉସରେ ଚାକିରି କରିବୁ, ମାସକୁ ଭଲ ଦରମା ବି ଦେବି। ଆଉ ମୋର ଯେତେବେଳେ ଇଚ୍ଛା ହବ। ଆଲୋ ଶାଗୁଣା, ଦେଖିଛୁ ସେଇ ଉଡ଼ା।
ଶାଗୁଣା ପରି ତତେ ପୁଳାଏ ପୁଳାଏ ଖୁମ୍ପିବି।
ନାଇଁ ବାବୁ, ନାଇଁ, ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ଦୟା କରନ୍ତୁ। ମୁଁ ବାଟରେ ଚାଲିଯିବି, ମୋର ଚାକିରି ଦରକାର ନାହିଁ, ମତେ ଛାଡ଼ି ଦିଅନ୍ତୁ।
ହଁ, ଯାଉନୁ, କିଏ ମନା କଲା? ହେଲୋ, ଯା।
ହଁ ବାବୁ, ମୁଁ ଚାଲିଯିବି, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଦୟା କରନ୍ତୁ ମତେ।
ହ୍ୟାଲୋ, ଯାଉନୁ।
ବାह ବାହ ବାହ! ଭାଇ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ତମେ କଣ ମୋ ଭାଇ?
ଏ ନଗେନ, ତୁ ଏଠି?
ମୁଁ ଯଦି ଏଠିକି ଆସିନଥାନ୍ତି, ମୁଁ ଯଦି ଏଠିକି ଆସିନଥାନ୍ତି, ତାହେଲେ ମୋ ଭାଇର ପ୍ରକୃତ ରୂପଟା ଦେଖେଇଥାନ୍ତି କେମିତି?
ଆବେ, ତୁ ଏଠିକି କାହିଁକି ଆସିଛୁ?
ଭାଇ, ପର ଝିଅ ଉପରକୁ ଆଖି ପକେଇବା ପୂର୍ବରୁ ତମର ଭାବିବାର ଥିଲା ଯେ ଆମର ବି ଗୋଟେ ଭଉଣୀ ଅଛି।
ତା ମାନେ ଆରେ ଆମ ଭଉଣୀ ଧଳା ଆଉ ଏ ଟୋକି ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ, ଅନେକ ତାରତମ୍ୟ।
ଗରିବ ଝିଅ,
ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଗରିବ ସ୍ତ୍ରୀ ସବୁରି ଶାଳୀ।
ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଏ ଗାଁ ଦାଣ୍ଡର ଧୂଳି?
ଆରେ ଯଦି ଗାଁ ଦାଣ୍ଡର ଧୂଳିକୁ ତୁ ଘୃଣ୍ୟ ମନେ କରୁଥାଉ, ତାହେଲେ ଏମାନେ ତାଠାରୁ ବି ଘୃଣ୍ୟ। ଏମାନେ କେବଳ ଉପଭୋଗୀର ପାତ୍ରୀ। ଏମାନଙ୍କୁ ନେଇ ଅୟସ କର, ଆଉ ତାପରେ କେଇ ବିଡ଼ା ଟଙ୍କା ଏମାନଙ୍କ ମୁହଁକୁ ଫିଙ୍ଗିଦେଲେ ସବୁ କ୍ଲୋଜ।
ନାରୀର ଇଜ୍ଜତକୁ ଖେଳଣା ଭାବିବା ପୁରୁଷର ଗୋଟେ ମସ୍ତ ବଡ ବୋକାମି। ଭାଇ, ରାମାୟଣର କଥା ତମର ମନେ ଥିବ ନିଶ୍ଚୟ। ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ପାଇଯାଇଥିଲା। ମହାଭାରତର ଦ୍ରୌପଦୀ ବସ୍ତ୍ର କଥାଟା ତମର ମନେ ଥିବ ଭାଇ, ଭୁଲି ନଥିବ ଭାଇ। ତାଙ୍କ ଆଖି ଲୁହରେ, ତାଙ୍କ ଆଖି ଲୁହରେ।
ତା ମାନେ ସେଇ ମହାଭାରତ ରାମାୟଣ ତୁ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଞ୍ଚନ କହୁନି ଭାଇ, ଟେକ୍ନିକ କହୁଛି, ଟେକ୍ନିକ। ଏ ଫାର୍ମ ହାଉସ ଭିତରେ ଆଉ ଯଦି କେବେ ଅନାବ୍ୟ ପରିସ୍ଥିତି ମୋ ନଜରକୁ ଆସେ, ତାହେଲେ ମୁଁ ବାଧ୍ୟ ହେଇ ଷ୍ଟେପ୍ ନେବି।
ଏ
କାରଣ ଏ ଫାର୍ମ ହାଉସ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର ଅଛି।
ନଗେନ, ଆରେ ସାମାନ୍ୟ ଗୋଟାଏ ବସ୍ତିର ଝିଅ ପାଇଁ ତୁ ଭାଇ ଭାଇ ଭିତରେ ରାଜନୀତି ଭର୍ତ୍ତି କରିବାର ମାନେ?
ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ, ତା ବି ଇଜ୍ଜତର ମୂଲ୍ୟ ଅଛି।
ଆଚ୍ଛା, ତାହେଲେ ତୁ ଭଗବାନ ଶ୍ରୀକୃଷ୍ଣ ସାଜିଛୁ।
ଖାଲି ସେତିକି ନୁହଁ ଭାଇ, ତମ ଭଳି ରାବଣର ଏ ବିଭୀଷଣ ଭାଇ ଚେତାଇ ଦଉଛି କୁକର୍ମର ପରିଣାମ ଭବିଷ୍ୟତରେ କଣ ହେଇପାରେ।
ଏ ନଗେନ, ତାହେଲେ ସେଇ କୁରୁସଭାର କୁରୁସଭା ତଳେ ଦୁଶାସନ ବସ୍ତ୍ର ହରଣ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବସ୍ତ୍ର ପ୍ରଦାନ କରିଥିଲେ। ତାହେଲେ କହ, ତୁ ସେଇ ଭଗବାନ ଶ୍ରୀକୃଷ୍ଣ ସାଜି ତତ୍ପର ହେଇ ଉଠିଛୁ?
ଭାଇ, ଗରିବ ଝିଅର ଇଜ୍ଜତ ଥିଲେ, ଗରିବ ଝିଅର ଇଜ୍ଜତର ମୂଲ୍ୟ ଅଛି, ତା ବୋଲି ତାକୁ କଣ ଏମିତି?
ଆରେ, ସେଇଟା ତୁ ଚିନ୍ତା କରିବା ଦରକାର ନାହିଁ। ମୋ ଇଚ୍ଛା, ମୁଁ ଯାହା କରିପାରେ। ତୁ କଣ କରିପାରିବୁ ବଲ?
କର୍ମର ପରିମାଣ କେତେ ହେବେ ତମେ ସେଇଟା ଜାଣିନ ଭାଇ ବୋଧେ।
ତା ମାନେ?
ତମେ ବି ଭାବି ବି ପାରିବନି ଭାଇ।
ଶଳା ମାରିଦେଲା ରେ। ଇଏ ଭାଇ ଭାଇ ଭିତରେ ଏମିତି ବଚସା ଲାଗିଲେ ଏ ବାହାର ଲୋକ କଣ କହିବେ ଭଲା?
ମହାନ୍ତି, ତୁମେ ତାକୁ ବୁଝେଇ ଦିଅ, ସେ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରୁ। ତା ନହେଲେ ଗୃହ ଶତ୍ରୁ ବିଭୀଷଣର ପାଟିଟାକୁ କେମିତି ସବୁଦିନ ପାଇଁ ବନ୍ଦ କରି ଦିଆଯାଏ, ସେଇଟା ଏ ନାଗରାଜକୁ ବେଶ ଭଲ ଭାବରେ ଜଣା ଅଛି।
ସାନ ବାବୁ, ନାଗରା ବାବୁଙ୍କର ଇଏ ହଉଛି ହବି। ଯଦି ଖୁମ୍ପୁ ଖୁମ୍ପୁ ପୁଳାଏ ଖୁମ୍ପି ଦେଲେ ଏ ଖୁମ୍ପନ୍ତୁ, ତୁମେ କାହିଁ ଏଥିରେ ଅବଜେକ୍ସନ କରୁଛ?
କାହିଁ, ତମ ସ୍ତ୍ରୀ ଆଉ ଝିଅକୁ ଆଣି ଭେଟେଇ ଦଉନ। ତାଙ୍କର ଯେତେ ଖୁମ୍ବିବାର କଥା ଖୁମ୍ବନ୍ତୁ, ମୁଁ ଅବଜେକ୍ସନ କରିବିନି।
ସାନ ବାବୁ!
ଚାହିଁଲେ ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥାବାର୍ତ୍ତା କଲେ ପରିସ୍ଥିତିଟା ଯେ କେତେ ଭୟଙ୍କର, ତମେ ସେଇଟା ଠିକ ଜାଣିପାରିଥିବ।
ଏ ନଗେନ!
ଚାଲ ପେଣ୍ଡି।
ମହାନ୍ତି, ଟୋକାଟା ପରିସ୍ଥିତିକୁ ଫୁଲ ଘାଣ୍ଟି ଦେଇଗଲା।
ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ଆଜ୍ଞା। ଆଜି ଯିଏ ଆଜ୍ଞା ଆପଣ ଉତ୍ତପ୍ତ ହୋଇଛନ୍ତି, କାଲି ସିଏ ଆଗ୍ନେୟ ଉଦ୍ଗୀରଣ ହେଇକି ଆପଣଙ୍କୁ ସ୍ମାଶ କରିଦେବ, ସେ କଥା କିଏ କହିବ ସାର୍?
ତମେ ଠିକ କହିଛ ମହାନ୍ତି।
କହୁନାହାନ୍ତି।
ଯଦି ସେ ରାସ୍ତାରୁ ମୋ କଣ୍ଟାଟାକୁ ମୁଁ ନ ହଟାଇ ଦିଏ, ତାହେଲେ ସେଇଟା ମୋ ପାଇଁ ବଜ୍ର ପାଲଟିବ, ବଜ୍ର।
ନମସ୍କାର ସାର୍।
ନମସ୍କାର।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ ଉଠ, ଆରେ ଉଠ, କଣ ହେଇଛି କୁହ। ତୁମ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ତଳେ ପଡ଼ି ଗୋଡ଼ ଧରି କାକୁତି ମିନତି ହେଲେ ସ୍ତ୍ରୀର ହୃଦୟ ସ୍ତବ୍ଧ ହେଇଯିବନି?
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଏ ପରିସ୍ଥିତିରେ ଆପଣ ଆମକୁ ସାହାଯ୍ୟ ନ କଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନୁ।
ଠିକ କହିଛି ସାର୍। ଘରେ ମୋର ଗୋଟିଏ ବୋଲି ଭଉଣୀ, ଗାଁ ପାଖରେ ଗୋଟେ ପୁଅକୁ ସେ ଭଲ ପାଉଛି। ଆମ ପରିବାର ଲୋକେ ଜାଣିବା ପରେ ତାଙ୍କ ଘରକୁ ଆମେ ବିବାହ ପ୍ରସ୍ତାବ ନେଇ ଯାଇଥିଲୁ। ହେଲେ ସେମାନେ ଆମକୁ 3 ଲକ୍ଷ ଟଙ୍କା ଯୌତୁକ ଆବେଦନ କଲେ। ଆମେ 3 ଲକ୍ଷ ଟଙ୍କା ତାଙ୍କୁ ନଦେଲେ ସିଏ ମୋ ଭଉଣୀର ବାହାଘର ଭାଙ୍ଗିଦେବେ ସାର୍।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରୁଛନ୍ତି ଯେ ତାଙ୍କ ଦରମା ତ ସମୁଦ୍ରକୁ ଶଙ୍ଖେ। ଆପଣ ଚାହିଁଲେ ସମସ୍ୟାର ସମାଧାନ ହେଇଯିବ।
ଆଭା ଠିକ କହୁଛି ସାର୍, ଆପଣ ଚାହିଁଲେ ସମସ୍ୟାର ସମାଧାନ କରିପାରିବେ।
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ଦେବା ମୋ ପାଖରେ ବର୍ତ୍ତମାନ ସମ୍ଭବ ନୁହେଁ।
ଏମିତି କୁହନ୍ତୁନି ସାର୍, ଆଲିସା ଛୁଆର ମା ହେବାକୁ ଯାଉଛି।
ତମ ଭଉଣୀ ଲଭ୍ କରୁଥିବା ଟୋକାଟା ମହା ଚାଲାକ ଅଛି। ଏ ବାସର ପୂର୍ବରୁ ଫୁଲ ବାସର ଜମେଇ ଦେଇଛି।
ତମେ ଠିକ କହିଛ ମହାନ୍ତି।
ସାର୍ କହୁନାହାନ୍ତି।
ଏ ସବୁର ପରେ ମୁଁ ଏତେ ଗୁଡ଼ାଏ ଟଙ୍କା ସାଙ୍ଗେ ସାଙ୍ଗେ ଦେବାଟା ମୋ ପକ୍ଷରେ ଆଦୌ ସମ୍ଭବ ନୁହେଁ।
ମନା କରନ୍ତୁନି ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୋ ସ୍ୱାମୀ ମୁଁ ମିଶି ଆପଣଙ୍କ ସବୁ ଟଙ୍କା ସୁଝିଦେବୁ।
ହଁ ସାର୍, ଆଭା ଠିକ କହୁଛି। ମତେ ଥରୁଟିଏ ସାହାଯ୍ୟ କରି ଦେଖନ୍ତୁ ସାର୍।
ଠିକ ଅଛି, ଗୋଟାଏ କଥା କର ଆଲୋକ, ସେ ସବୁ କଥା ମତେ ପରେ ଚିନ୍ତା କରିବାକୁ ପଡିବ।
ଆରେ ଚିନ୍ତା କଣ କରୁଛନ୍ତି ସାର୍? ଆଲୋକଟା ଆମର ଭଲ ପିଲା, ତା ଛଡା ଟଙ୍କାଟା ସେ ସୁଝିଦେବ। ଯଦି ନ ସୁଝି ପାରେ ଏ ଟଙ୍କାଟାକୁ ଆପଣ ସୁଝେଇ ଦେବେନି ସାର୍?
ତାମାନେ?
ହଁ ସାର୍, ମତେ ଥରୁଟିଏ ସାହାଯ୍ୟ କରନ୍ତୁ ସାର୍, ମତେ ଥରୁଟିଏ ସାହାଯ୍ୟ କରନ୍ତୁ।
କିନ୍ତୁ ଆଲୋକ, ତୁମେ ଗୋଟାଏ କଥା କର, ଯଦି ଟଙ୍କା ପାଇଁ ତମ ଭଉଣୀର ବାହାଘର ବନ୍ଦ ହେଇଯାଉଛି, ତୁମ ବାପାଙ୍କୁ କହି ଏ ବାହାଘର କିଛି ଦିନ ଘୁଞ୍ଚେଇ ଦିଅ। ଟଙ୍କାର ଆରେଞ୍ଜମେଣ୍ଟ ହେଇସାରିବା ପରେ ତାପରେ ଯାଇ ବାହାଘର।
ନାଇଁ ସାର୍, ଏଇଟା ଅସମ୍ଭବ। ଆଲିସା ଏବେ ଛୁଆର ମା ହେବାକୁ ଯାଉଛି।
ଆଚ୍ଛା, ଠିକ ଅଛି, ସାହାଯ୍ୟ ତ ନିଶ୍ଚୟ କରିବି, କିନ୍ତୁ ଆଲୋକ, ଏଇ 3 ଦିନ ଭିତରେ ହାଇଦ୍ରାବାଦରେ ମୋର ଗୋଟେ ପ୍ରୋଗ୍ରାମ ଅଛି। ତୁମେ ସେ ସମଝାଇ ଗୋଟେ ଫାର୍ଷ୍ଟ କ୍ଲାସ ଟିକଟ ନେଇ ଆସ। ଏଇ ନିଅ ଟଙ୍କା, ଚଞ୍ଚଳ ଫେରିବ।
କିନ୍ତୁ ସାର୍।
ଓ, ତମ ମ୍ୟାଡମ ଅଛନ୍ତି ପରା। ଆରେ ଭୟ କରିବାର ଆଦୌ ଆବଶ୍ୟକତା ନାହିଁ। ଆମେ ତାଙ୍କ ସହିତ ଘରର ଭଲମନ୍ଦ ବିଷୟରେ ଆଲୋଚନା କରିବୁ। ଏଇ 15 କି 20 ମିନିଟ ଭିତରେ ତମେ ଫେରି ଆସିବ ନା କଣ କହୁଛ ମା? ତାପରେ ତୁମେ ଆଉ ତୁମ ସ୍ୱାମୀ ମିଶି ଟଙ୍କାଟା ନେଇ ଚାଲିଯିବ।
ଏଇ, ତୁମେ ଯାଇ ଶୀଘ୍ର ଆସ, ମୁଁ ଏଇଠି ଅଛି।
ଆରେ ଭୟ କରିବାର କିଛି କାରଣ ନାହିଁ। ଏ ମଉସା ପାଖରେ ଜିଆରି ଅଛି ମାନେ ଏ ଭୟ କରିବାର କାରଣ କଣ ଅଛି?
ତମେ ଡେରି କରିନି ଆଲୋକ, ଆରେ ଯାଅ ଯାଅ ପରା କହିଲି। ମହାନ୍ତି, ଆରେ ତୁମେ ମ୍ୟାଡମକୁ ଫ୍ରିଜ ଆସି କିଛି କୋଲ୍ଡ ଦିଅ। ମହାପୁରୁଷ ମାନେ କହିଛନ୍ତି ପରା, ଅତିଥି ଦେବ ଭବ।
ନାଇଁ ସାର୍, ସେସବୁ ମୋର କିଛି ଆବଶ୍ୟକ ନୁହେଁ।
ଆସିଛ ଯେତେବେଳେ କିଛି ନବ ନା? ଆରେ ଏମିତି ମନା କଲେ ଓ ଚଳିବ, ଓ ଚଳିବ।
କଣ ହଉଛି? ସାର୍, ଏସବୁ କଣ ହଉଛି?
ପାଟି କରନା। ଏଇ ନାଗରା ନାଗରାଜ ପ୍ଲାନ୍ କରି ତାକୁ ଅନେକ ଦୂରକୁ ପଠେଇ ଦେଇଛେ।
ତାମାନେ ତମେ
ସେ ଶଳା ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ତା ସହିତ ବାଘ ହରିଣୀର ଖେଳ ଖେଳିବ।
ମୁଁ ତମମାନଙ୍କୁ ପୋଲିସରେ ଦେବି। ମୁଁ ଛାଡ଼ିବିନି ତମମାନଙ୍କୁ, ଛାଡ଼ିବିନି।
ସାଲି ମାଇକିନିଆ ପୋଲିସ ଦବ। ଏଇ ନାଗରା ନାଗରାଜ ଗୋଟାଏ ବାଘ।
ସାର୍, ସାର୍, ଆପଣ ସାର୍, ମୁଁ ଜାଣିଛି ସାର୍, ଆପଣ ପାରିବେନି। କାହିଁ ଯାଉଥିଲେ ସେଥିରେ? ଆସନ୍ତୁ ସାର୍, ଟିକେ ହଲେକ୍ସ ଫଲେକ୍ସ ଖାଇ ଟାଣ ହେଇଯିବେ, ଆସନ୍ତୁ।
ସାର୍, ସାର୍, ଆଭା, ଏ ତୁମର କଣ ହେଇଛି ଆଭା?
ଛୁଆନା ମତେ।
ତମର କଣ ହେଇଛି ଆଭା? ମୁଁ କିଛି ବୁଝିପାରୁନି ଆଭା, ମୁଁ କିଛି ବୁଝିପାରୁନି।
ପୁରୁଷ ପୁଅ ହେଇ ମତେ ଦେଖି କଣ କିଛି ବୁଝିପାରୁନ? କଣ ହେଇଛି ମୋର?
ମୁଁ ସତ କହୁଛି ଆଭା, ମୁଁ କିଛି ବୁଝିପାରୁନି।
ସେ ନାଗରା ନାଗରା ଜୋର କରି ମତେ
ଭାବୁଛୁ? କଣ ଭାବୁଛୁ, ତୋ ଆଗରେ ମୁଣ୍ଡ ବିକିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେବ, ଇଜ୍ଜତ ନେବ, ଆଉ ମୁଁ ଚୁପ୍ ହେଇ ଠିଆ ହେବେ, ଠିଆ ହେବେ? ଆବେ କୁଆଡ଼କୁ ଗଲା ବେ ହାରାମଜାଦା? ଆବେ ବାହାରକୁ ବାହାରି, ଆବେ, ଆବେ ବାହାରିଆ।
ରିଲାକ୍ସ ଆଲୋକ, ରିଲାକ୍ସ। ଆବେ ଏତେ ଗଳା ଫଟେଇ ଚିତ୍କାର କରିବା ଆବଶ୍ୟକ ନାହିଁ। ନାଗରା ନାଗରାଜ ଆପେ ଆପେ ତୋ ପାଖକୁ ଚାଲି ଆସିଛି।
ଏ ନାଗରା ନାଗରାଜ, ମୁଁ ତତେ ଆଜି ଛାଡ଼ିବିନି ବେ। ମୁଁ ତତେ ଆଜି ମର୍ଡର କରିବି, ମର୍ଡର।
ପାରିବୁନି, ପାରିବୁନି। ଆରେ ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ଆଉ ପୋଲିସ ଡିପାର୍ଟମେଣ୍ଟ ସବୁ ଏଇ ନାଗରା ନାଗରାଜ ନିର୍ଦ୍ଦେଶରେ ଚାଲେ, ଚାଲେ। ତୁ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବୁ।
ଆବେ ତୁ ଏମିତି ଧମକ ଦେଇକି ଭାବୁଛୁ ତୁ ଆମକୁ ଚୁପ୍ କରିଦେବ? ନା ରେ ନା।
ତା ମାନେ ତୁ ଚିତ୍କାର କରିବୁ? ଆରେ ଯେତେ ପାରୁଛୁ ସେତେ ଚିତ୍କାର କର। ଆବେ କରବେ ଚିତ୍କାର, ହେଲେ କିଛି ଲାଭ ହବନି।
ତା ମାନେ ତୁ କହୁଛୁ ଏଇଟାକୁ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିବି?
କିଏ ମନା କଲା ଚୁପ୍ ରହିବା ପାଇଁ? ଥରେ ପରେ କହିଲେ ଯେତେ ଚିତ୍କାର କଲେ ବି କିଛି ଲାଭ ହବନି।
ଏ ନାଗରା ନାଗରାଜ, ତୁ କଣ ଭାବୁଛୁ ଏମିତି ଧମକ ଦେଇ ଆମ ମୁହଁକୁ ବନ୍ଦ କରିଦେବୁ?
ଆବେ ଏଇ, ତୁ ଚୁପ୍ କର। ମୋର କଥା ତୋ ସହିତ ନୁହେଁ କି ତୋର କଥା ମୋ ସହିତ ନୁହେଁ। ମୋର କଥା ତୋ ସ୍ୱାମୀ ଆଲୋକ ଦାସ ସହିତ।
ତାମାନେ ତୁ ଭାବୁଛୁ ଏଇଟାକୁ ମୁଁ ସାଧାରଣ ଭୁଲ ଭାବିବି? ହଁ।
ସେ କଥା ମୁଁ ଭାବୁନି। ମୁଁ ମାନୁଛି ଗୋଟାଏ ଭୁଲ କରି ପକେଇଛି। ଆରେ ସମାଜରେ ଆମେ ସମସ୍ତେ ଗୋଟିଏ ଗୋଟିଏ ମଣିଷ। ମଣିଷ ମାତ୍ରକେ ଭୁଲ ହେବା ବିଧେୟ, କାହିଁକି ନା ଆମେ କେହି ଭଗବାନ ନୁହନ୍ତି।
ତାମାନେ ତୁ କହୁଛୁ ଏଇଟାକୁ ମୁଁ ଭୁଲିଯିବି? ନା, କେବେ ନୁହେଁ।
ରିଲାକ୍ସ ଆଲୋକ, ମୁଁ ତୁମର ଯୋଉ କ୍ଷତି କରିଛି ସେଥିପାଇଁ ମୁଁ ମାନୁଛି। ଆରେ ସେଇଥିପାଇଁ ତ କମ୍ପାନୀ ସେସନ ତୁମକୁ ଅର୍ଥ ସାହାଯ୍ୟ କରିବ। ସଂକ୍ରାନ୍ତି।
ସାର୍, କହୁନାହାନ୍ତି।
ଆରେ ତୁମେ ସେ ଆଲୋକ ଦାସ ପାଇଁ କିଛି ଟଙ୍କା ଆରେ ଦିଅ, ଆରେ ଦିଅ।
ଆରେ ବାପା ଆଲୋକ, ଧର କମ୍ପାନୀ ସେସନ। ଆରେ ଭାବୁଛୁ କଣ? ତୁମେ ମାଗିଥିଲ 3 ଲକ୍ଷ, ଏଥିରେ ଅଛି ଫୁଲ 4 ଲକ୍ଷ, ଆଉ ଲକ୍ଷେ ଅଧିକା। ଆରେ ବାପ ଧର, ଏ ବାପ ଧର।
ଆବେ ନାଗରା ନାଗରାଜ, ତୁ କଣ ଭାବୁଛୁ ଏମିତି ଟଙ୍କା ଲୋଭ ଦେଖେଇ ଆମ ମୁହଁକୁ ବନ୍ଦ କରିଦେବୁ? ତୁ କଣ ଭାବୁଛୁ ଟଙ୍କା ବଦଳରେ ଏଇ ଦୁନିଆରେ ଗୋଟେ ବୋହୂର ଇଜ୍ଜତ କିଣିଦେବୁ? ତତେ ଆମେ ଛାଡ଼ିବୁନୁ, ବର୍ବାଦ କରିଦେବୁ ତତେ।
ଆବେ ଚୁପ୍ କର, ଚୁପ୍ କର। ଥରେ କହିଥିଲି ନା ମଝିରେ ଷଣ୍ଢ ପୁରାଣା ବୋଲି। ତୋର କଥା ମୋ ସହିତ ନୁହଁ, ଯେତେ ପାରିବୁ ସେତେ କଥା ହ। ତୋର ସ୍ୱାମୀ ସେଇ ଆଲୋକ ଦାସ ସହିତ। ସଂକ୍ରାନ୍ତି, ଏବେ
ଚାଲନ୍ତୁ ସାର୍।
ନାଗର।
ଠିଆ ହେଇଛ କଣ?
ଆମକୁ ଚୁପ୍ ରହିବାକୁ ପଡିବ ଆଭା, ଆମକୁ ଚୁପ୍ ରହିବାକୁ ପଡିବ।
ତମେ ମଣିଷ ନା ଜାନୁଆର? ତମେ ସ୍ୱାମୀ ନା ଶୈତାନ?
ତମେ ଭୁଲ କହୁଛ ଆଭା, ମୁଁ କେବଳ ତୁମ ସ୍ୱାମୀ ନୁହଁ, ମୁଁ ଏ କାହାର ପୁଅ, ଗୋଟେ ଭଉଣୀର ଭାଇ। ଏଇ ପରିବାରଟି ମୋରି ଉପରେ ନିର୍ଭର କରେ ଆଭା। ତମେ ଠିକ ଜାଣିଛ ଆଭା, ଆଉ କିଛି ଦିନ ପରେ ମୋ ଭଉଣୀର ବାହାଘର। ଆରେ ଏଇ 4 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ହୁଏତ ମୋ ଭଉଣୀଟା କୋଉଠି ସୁଇସାଇଡ କରିଦବ। ଆରେ ଲୋକ ନିନ୍ଦକୁ ସହି ନ ପାରି ମୋ ବାପାଟା କୋଉଠି ଆତ୍ମହତ୍ୟା କରିଦବ ଆଭା। ଆରେ ଏଥର ତମେ କୁହ ଆଭା, ମୋର ଏଠି କଣ କରିବା ଉଚିତ, କଣ ନ କରିବା ଉଚିତ?
ତା ମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ? ଏ କଥା ତମେ କେମିତି ଭାବି ପାରିଲ? କେମିତି?
ଅବୁଝା ହୁଅନି ଆଭା, ଆରେ ବୁଝିବା ପାଇଁ ଚେଷ୍ଟା କର। ଆରେ ଭୋକରେ ଯେତେବେଳେ ପେଟ ପୋଡି ଯାଉଛି, ଆରେ ରେ ଘରର ମଝି ଖୁଣ୍ଟରେ ବନ୍ଧା ହେଇ ମୋ ଭଉଣୀଟା ଦରପୋଡି ହେଇଯାଉଛି। ଏ ଆଭା, ସେଠି ଇଜ୍ଜତର ମା। ଆରେ ବୈଜ୍ଞାନିକ ସମାଜରେ ଯାହା ପାଖରେ ଯେତେ ଟଙ୍କା ତା ପାଖରେ ଆଜି ସେତେ ଇଜ୍ଜତ। ଏ ଆଭା, ତମ ସହିତ ଯାହା ସବୁ ଘଟି ଯାଇଛି, ତମ ସ୍ୱାମୀ ହେଇ ଯଦି ମୁଁ କମ୍ପ୍ରମାଇଜ କରୁଛି, ତାହେଲେ ତମେ କାହିଁ ନୁହଁ ଆଭା?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦଟା, ସେଇଟା କଣ ତମ ଭିତରେ ଟିକେ ବି ନାହିଁ?
ପୁରୁଷ ପଣିଆ, ମୋ ଅଭାବ ପାଇଁ, ମୋ ଆବଶ୍ୟକ ପାଇଁ ମୁଁ ମୋ ପୁରୁଷ ପଣିଆକୁ ଆଜି ବନ୍ଧା ପକେଇ ଦେଇଛି ଆଭା। ଆରେ ସେ ନାଗରାଜଟା ତମର ଇଜ୍ଜତ। ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ହାରାମଜାଦାର ଛାତି ଚିରି ଚ ଚ କରି ରକ୍ତ ପିଇଯିବାକୁ। ହେଲେ ମୁଁ କାହିଁକି ପାରୁନି ଜାଣିଛ ବାବା?
କାହିଁକି ପାରୁନ?
ଏଇ 4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଟଙ୍କାର ସତ ଆବଶ୍ୟକ, ମତେ ଆଜି ଚୁପ୍ ରହିବାକୁ ପଡୁଛି ଆଭା, ମତେ ଆଜି ଚୁପ୍ ରହିବାକୁ ପଡୁଛି।
ଟଙ୍କାର ଯଦି ତମର ଏତେ ଆବଶ୍ୟକତା, ତାହେଲେ ମୁଁ ବେଶ୍ୟାବୃତ୍ତି କରି ଆଣିଥିଲେ ପ୍ରାୟତଃ ତମେ ଆପତ୍ତି କରିବନି।
ନା, ମୋ ପରି ଗୋଟେ କ୍ଲିପ୍ଲ କେବେ ଆପତ୍ତି କରିବନି।
ଆଲୋକ,
ଆରେ ଆଜି ଏଠି ବେଶ୍ୟାବୃତ୍ତି କିଏ ନ କରୁଛି?
ଆଲୋକ,
ଏଠି ବେଶ୍ୟାବୃତ୍ତି କରୁଛନ୍ତି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଆରେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ତାଙ୍କ ପଦକୁ ରକ୍ଷା କରିବାକୁ ଯାଇ ତାଙ୍କ ସ୍ତ୍ରୀ ଆଉ ଝିଅକୁ ଭେଟି ଦେଇ ଦଉଛନ୍ତି ଏ ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଆରେ ଟିକେଟ ପାଇବା ଆଶାରେ ଏମଏଲଏ ମାନେ ତାଙ୍କ ସ୍ତ୍ରୀକୁ ସ୍ଥାନ ଦେଇ ଦଉଛନ୍ତି। ଏ ବାବା, ମୁଁ ତ ଏମଏଲଏ କି ମନ୍ତ୍ରୀ ହବା ଆଶାରେ ଏସବୁ କରୁନି ନା।
ଏ ଆଭା, ଆମକୁ ଚୁପ୍ ରହିବାକୁ ହବ, ନହେଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଆରେ ଥରୁଟିଏ ଚାହଁ, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
କୁଆଡ଼େ ଯାଉଛ ଆଭା?
ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା, ପୁରୁଷ ପଣିଆ ନଥିବା ଗୋଟେ କ୍ଲୀବ ପାରକ ସ୍ତ୍ରୀ ହୋଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣରେ ଭଲ। ଆଉ ତାଠୁ ବେଶୀ ଭଲ ବିଧବା ହେଇ ବଞ୍ଚିବା।
ଏମିତି କୁହନି ଆଭା। ଏଇ ଦୁନିଆ ଦାଣ୍ଡରେ ମତେ ଏକା ଦୋଷୀ କରି ତମେ ଏମିତି ଚାଲି ଯାଅନି ଆଭା। ଆରେ ଥରଟିଏ କହିଯାଅ, ଏଠି ତୋର ଦୋଷ ନା ମୋର ଦୋଷ?
ବରଷାର ନଈ ଯାଉଛି ଶୁଖି, ଆଖି ଆଗେ ଖାଲି ମରୁବାଲି। ମଣିଷର ଆଶା, କୁହୁଡ଼ିର ବସା, ସୁଖ ଯାଏ ଚାଲି ବାଟ ଭୁଲି, ମିଛ ଅନ୍ଧାରରେ ଏଠି ସତ ଲୁଚିଲାଣି, ପାପ ଜିତିଗଲା ପରି ଦୁନିଆ ହାରିଲାଣି। ଶେଷରେ ମଣିଷ ଖେଳ, ଶେଷରେ ମଣିଷ ଖେଳ ହୁଏ ରେ ଶେଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର